ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଶ୍ରାବଣ ମାସର ଶେଷ ସୋମବାର ବହୁତ ଶୀଘ୍ର ଆସିକି ପହଞ୍ଚି ଯାଉଛି, 19 ତାରିଖ ଦିନ। ସେଦିନ ପଡ଼ୁଛି ଗହ୍ମା ପୂର୍ଣ୍ଣିମା। ତ ମହାସଂଯୋଗ ଗୋଟେ ଘଟିବାକୁ ଯାଉଛି, କାହିଁକିନା ପୂର୍ଣ୍ଣମୀ ଦିନ ଶ୍ରାବଣ ମାସର ଶେଷ ସୋମବାର ଏମିତି ସବୁ ବର୍ଷ ପଡ଼େନି। ତ ଏହି ଦିନ ଯଦି ଆପଣଙ୍କ ଜୀବନରେ କିଛି ବି କଷ୍ଟ ଲାଗି ରହୁଛି, ତ ତାର ତତ୍କାଳ ନାଶ ପାଇଁ ହେଲା ଆପଣଙ୍କୁ ଗୋଟେ ଉପାୟଟି କହିବି। ତ ସେଇଟା ଆପଣ ଯଦି କରନ୍ତି, ନିଶ୍ଚିନ୍ତ ଆପଣଙ୍କୁ ବହୁତ ଶୀଘ୍ର ଫଳ ମିଳିବ। ବୁଝିପାରିଲେ ନା? କାହିଁକିନା ଶ୍ରାବଣ ମାସଟି ହେଉଛି ମହାଦେବଙ୍କୁ ସମର୍ପିତ ଏବଂ ସବୁଠାରୁ ପ୍ରିୟ ମାସ ହେଉଛି ଶ୍ରାବଣ ମାସ ମହାଦେବଙ୍କର। ତ ସବୁ ଦେବତାଙ୍କ ଠାରୁ ମହାଦେବ ହେଉଛନ୍ତି ବହୁତ ସରଳ ଏବଂ ତାଙ୍କ ପୂଜା ପଦ୍ଧତି, ତାଙ୍କ ଉପାସନା ସେଇଭଳି ସରଳ। ତ ଏଇଟା କେବଳ ମୁଁ କହୁନି, ଏଇଟା ଶିବପୁରାଣର ବିଦ୍ୟେଶ୍ୱର ସଂହିତା ଅଧ୍ୟାୟ 19, 20, 21, ଏଇ ତିନିଟା ଅଧ୍ୟାୟ ଆପଣ ଦେଖିଦେବେ। ତା ମାନେ ଯେଉଁ କଥାଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ତା ବାବଦରେ ପୁରା ଡିଟେଲ୍ସ ଲେଖା ହେଇଛି। ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ପାର୍ଥିବ ଶିବଲିଙ୍ଗ କଥା ହେଲା। ତ ପ୍ରତ୍ୟେକ ସନାତନୀ ଏହି ଦିନରେ ନିଶ୍ଚିନ୍ତ ଭାବରେ ପାର୍ଥିବ ଶିବଲିଙ୍ଗ ପୂଜା କରିବା ଉଚିତ। କାହିଁକି ନା ଏମିତି ତ ଘରେ ବିଭିନ୍ନ ଧାତୁର ଶିବଲିଙ୍ଗ ପୂଜା କରିଥାନ୍ତି, ଯେମିତିକି ଆମର ନର୍ମଦେଶ୍ୱର ଶିବଲିଙ୍ଗ ବା ବାଣଲିଙ୍ଗ ପୂଜା କରିଥାନ୍ତି। କିନ୍ତୁ ପାର୍ଥିବ ଶିବଲିଙ୍ଗର ମହତ୍ତ୍ୱ ଗୋଟେ ଅଲଗା, ତାହା ବହୁତ ଶୀଘ୍ର ଫଳ ଦେଇଥାଏ। ଯେଉଁ ଯେଉଁ ମାନେ ମନରେ ଯେଉଁଭଳି ଅଭିଳାଷ ରଖିଥାନ୍ତି, ଯେଉଁ ଆକାଂକ୍ଷା ରଖିଥାନ୍ତି, ଯେଉଁ ମାନସିକ ରଖିଥାନ୍ତି, ନିଶ୍ଚିନ୍ତ ଭାବରେ ତାହା ଫଳପ୍ରଦ ହୋଇଥାଏ ଏବଂ ଜୀବନରେ ଯାହା ବି କଷ୍ଟ ଲାଗି ରହିଥାଏ, ତାହା ବହୁତ ଶୀଘ୍ର ନାଶ ହୋଇଥାଏ। ତ ଏଇଟା ମୁଁ କିଛି ମୋ ମନରୁ କହୁନି, ଏଇଟା ପୁରାଣରେ ଲେଖା ଅଛି। ତ ଆପଣ ନିଜେ ବି ପଢ଼ିପାରିବେ ପୁରାଣ, ଶିବ ପୁରାଣର ବିଦ୍ୟେଶ୍ୱର ସଂହିତା ଯେଉଁଟା କହୁଛି ମୁଁ ଆପଣଙ୍କୁ, ତ ତାର ଯେଉଁ ଅଧ୍ୟାୟ ଗୁଡ଼ିକ କହିଲି, ସେଇ ଅଧ୍ୟାୟରେ ଲେଖା ହେଇଛି, ଆପଣ ନିଜେ ବି ପଢ଼ିପାରିବେ। ତ ଯଦି ବି ଆପଣ ପୂଜା କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡିଟେଲ୍ସ କିଛିଟା କହିଦେବି, ଯେଉଁଟାକି ଆପଣଙ୍କୁ ଯଦି ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯାହା ଯାହା କହିବେ, ସେଇଭଳି ଭାବରେ ଆପଣ ଆଣିକି ପୂଜା କରିପାରିବେ। ତ ଏଇଟା ହେଉଛି ଲେଖା ଅଛି ସେଥିରେ ଯେ ଏଇ ପୂଜାଟି ସମସ୍ତେ କରିପାରିବେ, ପୁରୁଷ, ସ୍ତ୍ରୀ। ଯେମିତିକି ଅଲଗା ଜାତିର ଲୋକ, ଅଲଗା ଧର୍ମର ଲୋକ ଯେମିତି ଯାଇପାରନ୍ତିନି ଶିବ ମନ୍ଦିର, ତ ସେମାନେ ମଧ୍ୟ ଘରେ ଆଣିକି ପୂଜା କରିପାରିବେ। ଏବଂ ଏଇ ପୂଜାରେ ଗୋଟିଏ ଆଉ ଗୋଟେ ଭଲ କଥା ହେଉଛି, ଯେମିତିକି ଆମେ ଘରେ ଯଦି ମାନେ ପାର୍ଥିବ ଶିବଲିଙ୍ଗ ଛଡ଼ା ଆମେ ଯଦି ବାଣଲିଙ୍ଗ ରଖୁଛେ, ନର୍ମଦେଶ୍ୱର ଶିବଲିଙ୍ଗ ଯେଉଁଟା, ତ ତାଙ୍କର ଆମେ କ'ଣ ନୀତିଦିନ ପୂଜା କରିବା ପାଇଁ ବହୁତ ନୀତି ନିୟମ ବିଧିବିଧାନ ରହିଛି। ଏମିତି କ'ଣ ମନ୍ଦିରରେ ଭଗବାନଙ୍କର ଯେଉଁ ଶିବଲିଙ୍ଗ ରହିଛି, ତା ପାଇଁ ପୂଜାରୀ ରହୁଛନ୍ତି। ତ ଦିନ ରାତି ସେ କ'ଣ କଲେ ନା ତାଙ୍କ ସେବାରେ ରହିଲେ। ଆମେ ଯେହେତୁ ଗୃହସ୍ଥ, ଆମେ ଏତେ ସମୟ ଦେଇକି ତାଙ୍କୁ ପୂଜା କରିପାରିବାନି ଏବଂ ପୂଜାରେ ଯଦି କିଛି ବାଧାବିଘ୍ନ ହେଲା, ତ ତାର ପ୍ରଭାବ ଆମ ଉପରେ ପଡ଼ିବ, ପରିବାର ଉପରେ ପଡ଼ିବ। ତେଣୁକରି ପାର୍ଥିବ ଶିବଲିଙ୍ଗ ପୂଜା କରିବାର ଏତିକି ମାନେ ଫାଇଦା, ଆମେ କଲେ, ତାଙ୍କୁ ନିର୍ମାଣ କଲେ, ତାଙ୍କୁ ପୂଜା କଲେ, ପୁଣି ତାଙ୍କୁ ଆମେ ପାଣିରେ ବିସର୍ଜନ କରିଦେଲେ, ତ ଆଉ କ'ଣ ସେ ଘରେ ରହିଲେନି। ଆମେ ତାଙ୍କୁ ସ୍ଥାପନା କଲେ, ତାଙ୍କୁ ଆବାହନ କଲେ, ତାଙ୍କୁ ପୂଜା କଲେ, ପୁଣି ତାଙ୍କୁ ନେଇକି ପାଣିରେ ଆମେ ବିସର୍ଜନ କରିଦେଲେ। ତ କେମିତି କ'ଣ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ତ ଆପଣଙ୍କୁ ଡିଟେଲ୍ସ କହିଦେବି, କିନ୍ତୁ ଖାଲି ଏତିକି ଜାଣି ରଖନ୍ତୁ, ପାର୍ଥିବ ଶିବଲିଙ୍ଗରେ ଅଭିଷେକ କରିବା ଦ୍ୱାରା ଆତ୍ମା ଶୁଦ୍ଧି ହୋଇଥାଏ। ଚନ୍ଦନ ଅର୍ପଣ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଭଗବାନଙ୍କୁ ଭୋଗ ଲଗାଇଲେ ଆୟୁ ବଢ଼ିଥାଏ। ଧୂପ ଲଗାଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଦୀପ ଜାଳିଲେ ଜ୍ଞାନ ମିଳିଥାଏ ଏବଂ ତାମ୍ବୁଳ, ଯେଉଁଟାକି ପାନ ହେଲା, ତ ପାନ ଦେବା ଦ୍ୱାରା ଭୋଗ ବି ଉପଲବ୍ଧି ହୋଇଥାଏ। ତ ବହୁତ ସାରା ଆର ବେନିଫିଟ୍ସ ଅଛି। ତ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଶ୍ରାବଣ ମାସର ଶେଷ ସୋମବାର, ଯେଉଁଟାକି ରକ୍ଷାବନ୍ଧନ ପଡ଼ୁଛି, ତ ସେଇ ଦିନଟି କରନ୍ତୁ, ବହୁତ ଶୁଭ ଦିନଟା ସେଇଟା। ଏଇଟା କେବଳ ଶ୍ରାବଣ ମାସର ଶେଷ ସୋମବାର ବୋଲି ଆପଣ ଗୋଟିଏ ଦିନ କରିବେ ସେମିତି ମାନେ ନାହିଁ। ଆପଣ ଚାହିଁଲେ ମହାଦେବଙ୍କର ଯେକୌଣସି ପ୍ରିୟ ବାରରେ, ମାନେ କିଛି ଗୋଟେ ତାଙ୍କର ପୂଜା ରହିଲା, ତ ସେମିତିରେ ବି କରିପାରିବେ। ଧରନ୍ତୁ ଆପଣ 16 ସୋମବାର କରୁଛନ୍ତି, ଧରନ୍ତୁ ଆପଣ ବର୍ଷକ 12 ମାସ ସୋମବାର କରୁଛନ୍ତି, ଶିବଙ୍କର ଚତୁର୍ଦ୍ଦଶୀ ବି ରହୁଛି, ତ ଏଇଭଳି ଦିନମାନଙ୍କରେ ବି ଆପଣ ଚାହିଁଲେ ନିଶ୍ଚିନ୍ତ ଭାବରେ କରିପାରିବେ। ଘରେ ଆପଣ ପାର୍ଥିବ ଶିବଲିଙ୍ଗ ସ୍ଥାପନା କରିବେ, ପୂଜା କରିବେ, ପୁଣି ତାଙ୍କୁ ବିସର୍ଜନ କରିପାରିବେ। ତ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଆପଣ ସକାଳୁ ଗାଧେଇକି ଶୁଦ୍ଧପୁତ ହେଇ ଭଲ ବସ୍ତ୍ର ପିନ୍ଧିବେ ଏବଂ କେଉଁଠୁ ମାଟି ଆଣିବେ? ମାଟି ଆପଣ ସାଧାରଣତଃ ମନ୍ଦିର ପାଖରେ ଥିବା ପୋଖରୀ, ମନ୍ଦିର ପୋଖରୀ ଥାଏ, ତ ସେଇ ପୋଖରୀ କୂଳରୁ ଆଣିପାରିବେ, ନଦୀ କୂଳରୁ ଆଣିପାରିବେ। ଟିକେ ଭିତରୁ ଟିକେ ଆଣିବାକୁ ଚେଷ୍ଟା କରିବେ ମାଟି। ଯଦି ଭିତରୁ ନ ହେଇପାରିଲେ, ଯେଉଁଠୁ ସାଇଡ଼ରୁ ଯେତେ ଭଲ ଜାଗା ଥିବ, ସେଇଠୁ ଆଣିପାରିବେ। ନାହିଁ ତ ଆପଣ ଯଦି ନଦୀ ପୋଖରୀ ସୁବିଧା ନାହିଁ, ତାହେଲେ ଆପଣ ବେଲ ଗଛ, କଦଳୀ ଗଛ, ବର ଗଛ, ଓସ୍ତ ଗଛ, ତ ସେଇ ମୂଳକୁ ତ କେହି ଯାଇକି ସେଠି ପରିସ୍ରା ଫରିସ୍ରା କରନ୍ତିନି କି କିଛି ଅଶୌଚ ହୋଇନଥାଏ, ତ ସେଇ ସବୁ ଗଛମାନଙ୍କରୁ ଆଣିପାରିବେ। ନାହିଁ ତ ଆପଣଙ୍କର ଯଦି ଫୁଲ କୁଡ଼ିଆ ଭଲରେ ରଖିଥିବେ, ଭଲ ପାଣି ଫାଣି ଦେଉଥିବେ, କିଛି ମାନେ ଅଲଗା ଖରାପ ଜିନିଷ ଅଇଁଠା ଫଇଁଠା କିଛି ପକାଉନଥିବେ, ତ ସେ ଫୁଲ କୁଣ୍ଡରୁ ଯଦି ଆପଣ ଚାହିଁବେ, ସେଠୁ ବି ମାଟି ଆପଣ ଆଣିପାରିବେ। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ମାଟି ଆଣିବେ, ସେମିତି ଖାଲିରେ ଆଣିବେନି। ଯେତେବେଳେ ଆପଣ ମାଟି ଆଣିବେ, ଶିବଙ୍କର 8ଟି ନାମ ଅଛି, ତ ଏଇ 8ଟି ନାମରେ ଆପଣ ଯଦି ନମଃ ଲଗେଇଦେଲେ ସେଇଟା ଗୋଟେ ମନ୍ତ୍ର ହେଇଗଲା, ବୁଝିହେଲା? ତ ଯେତେବେଳେ ଆପଣ ମାଟି ସେଇଠୁ ଆଣୁଥିବେ, ତ ସେଇଠି ଆପଣ କହିବେ ଓମ୍ ହରାୟ ନମଃ, ବୁଝିପାରିଲେ? ଓମ୍ ହରାୟ ନମଃ, ଓମ୍ ହରାୟ ନମଃ, ଓମ୍ ହରାୟ ନମଃ, ଏହି ମନ୍ତ୍ର ଜପ କରିକି ଆପଣ ମାଟି ଆଣିକି ଘରକୁ ଆସିବେ, ବୁଝିପାରିଲେ? ତ ସେତେବେଳେ ଯେତେବେଳେ ଆପଣ ତାକୁ କିଛି ଗଙ୍ଗା ଜଳ ଏବଂ କିଛି ପାଣି ମିଶାଇକି ତାକୁ ଚକଟିବେ, ମାଟିକୁ ଚକଟିବେ, ତାକୁ ତା ଦେହରେ କିଛି ମଇଳା ମଳି ଥିବ ତାକୁ ବାହାର କରିବେ, ମାଟିକୁ ଚକଟିବେ। ତ ଯେତେବେଳେ ଆପଣ ତିଆରି କରୁଥିବେ ଶିବଲିଙ୍ଗ ଚକଟିକି ତ ତାକୁ ପୁରା ପ୍ଲେନ୍ କରିକି ତାକୁ ତିଆରି କରିବେ ନା, ତ ଯେତେବେଳେ ଆପଣ ତାକୁ ତିଆରି କରିବେ ସେଇ ସମୟରେ ଓମ୍ ମହେଶ୍ୱରାୟ ନମଃ, ବୁଝିପାରିଲେ? ଓମ୍ ମହେଶ୍ୱରାୟ ନମଃ, ଓମ୍ ମହେଶ୍ୱରାୟ ନମଃ, ତ ଏହିଭଳି ମନ୍ତ୍ର ପାଠ କରିକି ଆପଣ ତାକୁ ତିଆରି କରିବେ। ତାପରେ ଶିବଲିଙ୍ଗ ବନେଇ ସାରିବା ପରେ ଯେତେବେଳେ ଆପଣ ଆସନ ପକାଇ ତାଙ୍କର ପ୍ରାଣ ପ୍ରତିଷ୍ଠା କରିବେ, ବୁଝିହେଲା? ଯେତେବେଳେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିବେ, ଟିକେ ଫୁଲ ଦେବେ, ଟିକେ ପାଣି ପକାଇ ତାଙ୍କ ଦେହରେ ପ୍ରାଣ ପ୍ରତିଷ୍ଠା କରିବେ, ଓମ୍ ଶମ୍ଭବେ ନମଃ, ହେଲା, ଓମ୍ ଶମ୍ଭବେ ନମଃ। ତ ଏଇ ମନ୍ତ୍ରଟିକି ଆପଣ ପାଠ କରିକି ତାଙ୍କର ପ୍ରାଣ ପ୍ରତିଷ୍ଠା କରାଇବେ। ତାପରେ ତାଙ୍କର ଚତୁର୍ଥ ନାମଟି ହେଉଛି ଯେତେବେଳେ ତାଙ୍କୁ ଆବାହନ ଆପଣ କରିବେ, ଆବାହନ ଯେତେବେଳେ କରିବେ ଓମ୍ ଶୂଳପାଣୟେ ନମଃ। କ'ଣ କହିଲି ନା? ଓମ୍ ଶୂଳପାଣୟେ ନମଃ, ଏହି ମନ୍ତ୍ର ପଢ଼ିକି ତାଙ୍କୁ ଆପଣ ଆବାହନ କରିବେ। ଏବଂ ଆବାହନ କଲାବେଳେ କ'ଣ କହିବେ? ହାତ ଯୋଡ଼ିକି କହିବେ, ହେ ପ୍ରଭୁ, ମୁଁ ତୁମର ପାର୍ଥିବ ଶିବଲିଙ୍ଗ ନିର୍ମାଣ କରୁଛି, ମୋ ନିର୍ମିତ ଶିବଲିଙ୍ଗରେ ତୁମେ ନିବାସ କର, ମୋ ପୂଜା ସ୍ୱୀକାର କର ଏବଂ ତୁମେ ମୋତେ କୃପା ନୟନରେ ଚାହିଁଥାଅ। ତ ଏତିକି କହିକି ଆପଣ ତାଙ୍କୁ ଆହ୍ୱାନ କରିବେ ଏବଂ ମନ୍ତ୍ର ଜପ କରି ଚାଲିଥିବେ, ବୁଝିପାରିଲେ? ତାପରେ ଯେତେବେଳେ ଆପଣ ତାଙ୍କୁ ସ୍ନାନ କରାଇଦେବେ, ସେତେବେଳେ କହିବେ ଓମ୍ ପିନାକିନେ ନମଃ, ବୁଝିପାରିଲେ? ଓମ୍ ପିନାକିନେ ନମଃ। ତାପରେ ଯେତେବେଳେ ଆପଣ ତାଙ୍କୁ ପଞ୍ଚ ଉପଚାରରେ ପୂଜା କରିବେ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ଯେତେବେଳେ ମାନେ ସେଇ ପଞ୍ଚ ଉପଚାରରେ ପୂଜା କରିବେ, ସେତେବେଳେ ଆପଣ ଓମ୍ ନମଃ ଶିବାୟ କହିକି ଆପଣ ତାଙ୍କର ପୂଜା ଆରମ୍ଭ କରିବେ, ହେଲା। ତାପରେ ପୂଜା ସରିଗଲା, ଆପଣ ତାଙ୍କୁ ସବୁ ମାନେ ପଞ୍ଚ ଉପଚାର ପୂଜା କରିଦେଲେ, ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ସବୁ ତ ଅର୍ପଣ କଲେ। ତାପରେ କିନ୍ତୁ ମନେ ରଖିବେ, ଶିବଲିଙ୍ଗ ଯେତେବେଳେ ଆପଣ ଅର୍ପଣ କରୁଛନ୍ତି, ଶିବଙ୍କ ପାଖରେ ଦୁଇଟି ଗୁଆ ରଖିଥିବେ, ମାନେ ଲିଙ୍ଗ ପାଖରେ ଦୁଇଟି ଗୁଆ ରଖିବେ। ସେ ଗୁଆ ଗୋଟେ ହେଉଛନ୍ତି ମା ପାର୍ବତୀ, ଗୋଟେ ହେଉଛନ୍ତି ନନ୍ଦୀ, ବୁଝିପାରିଲେ? ତାଙ୍କୁ ନିଶ୍ଚିନ୍ତ ଭାବରେ ରଖିବେ। ଏବଂ ଶିବଙ୍କୁ ଆପଣ ଯେତେବେଳେ ସ୍ନାନ କରାଇଦେବେ, ତାଙ୍କୁ ଆପଣ ପଇତା ଅର୍ପଣ କରିବେ, ମାନେ ଯେମିତି ବସ୍ତ୍ର ଅର୍ପଣ କରନ୍ତି ତାଙ୍କୁ ଗୋଟେ, ଆପଣଙ୍କ ପାଖରେ ବସ୍ତ୍ର ଯଦି ନଥିବ, ପାର୍ଥିବ ଶିବଲିଙ୍ଗ ତ ବସ୍ତ୍ର ଆପଣ ଯଦି ନ ପିନ୍ଧେଇ ପାରୁଛନ୍ତି, ଗୋଟେ ରକ୍ଷା ସୂତା ବସ୍ତ୍ର ସ୍ୱରୂପେ ଆପଣ ଅର୍ପଣ କରିପାରିବେ, ବୁଝିପାରିଲେ? ତ ଆପଣ ତାଙ୍କ ଦେହରେ ସବୁ ଅର୍ପଣ କରିପାରିବେ, ପୁଷ୍ପ ଅର୍ପଣ କରିପାରିବେ, ଅକ୍ଷତ ଅର୍ପଣ କରିପାରିବେ, ଚନ୍ଦନ ଲଗେଇ ପାରିବେ, ହେଲା, କ୍ଷୀର, ଦୁଧ, ଦହି, ଆପଣ ଯାହା ଚାହିଁବେ ଆପଣ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ। ଏମିତିରେ ତାଙ୍କୁ ଆପଣ ଆଖୁ ରସ ବି ଅର୍ପଣ କରିପାରିବେ। ଏବଂ ତାଙ୍କର ଯେତେକ ପ୍ରିୟ ଫୁଲ ସବୁ, ଶ୍ୱେତ ଫୁଲ, ଧଳା ଫୁଲ ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅରଖ ଫୁଲ, ଦୁଦୁରା ଫୁଲ, ତାଙ୍କର ଯେଉଁ ଆମର ଟଗର ଫୁଲ ହେଉ କିମ୍ବା ତାଙ୍କର କନିଆରୀ ଫୁଲ ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଯାହା ଯାହା ପ୍ରିୟ ଫୁଲ ଆପଣଙ୍କୁ ଯେତିକି ମିଳିପାରୁଛି ସେଇଭଳି ଫୁଲ ଆପଣ ଦେବେ। ଧଳା ମନ୍ଦାର ବି ଦେଇପାରିବେ ଆପଣ, ହେଲା, ଧଳା ମନ୍ଦାର ଦେବେ। ଧଳା ଫୁଲ, ସମସ୍ତ ଫୁଲ ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବଂ ଗୋଟେ କଥା ମନେ ରଖିବେ, ଯେଉଁଠି ଆପଣ ଶିବଲିଙ୍ଗ ସ୍ଥାପନା କରିବେ, ତ ସେଇ ପ୍ଲେଟ୍ ଉପରେ ପ୍ରଥମେ ଆପଣ ବେଲପତ୍ର ରଖିବେ, ବେଲପତ୍ର ଉପରେ ଶିବଲିଙ୍ଗଟିକୁ ସ୍ଥାପନା କରିବେ, ବୁଝିହେଲା? ତ ଆଉ ଗୋଟେ କଥା ଧ୍ୟାନ ରଖିବେ, ଆମର ଚାରି ଆଙ୍ଗୁଳି ଦେଖୁଛନ୍ତି ତ ବେଶୀ ଉଚ୍ଚା କରିବେନି, ଏଇ ଚାରି ଆଙ୍ଗୁଳି ଉଚ୍ଚାରେ ଆପଣ ମାନେ ଶିବଲିଙ୍ଗ ସ୍ଥାପନା କରିବେ। କେବେ ବି ଶିବଲିଙ୍ଗ ବେଶୀ ବଡ଼ କରିବେନି, ଛୋଟ, ଯେତେ ଛୋଟ ହେବେ ସେତେ ଭଲ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ତୁଳସୀ ଜଟା ଦେବେ, ତୁଳସୀରେ ତୁଳସୀ ପତ୍ର ବିଲକୁଲ ବି ଗୋଟେ ହେଲେ ଲାଗିନଥିବ, ତୁଳସୀ ଜଟା ଦେବେ। ଆଉ ଯାହା ବି ଆପଣଙ୍କ ପାଖରେ ନ ରହିପାରିଲା, ଆପଣଙ୍କ ପାଖରେ ମାନେ ମିଳିଲାନି ଆପଣଙ୍କୁ, ସେଠି ଆପଣ ମାନସିକ ରୂପରେ ତାଙ୍କୁ ଆପଣ ଅର୍ପଣ କରିପାରିବେ। ଯେମିତିକି ହେ ପ୍ରଭୁ, ମୋ ପାଖରେ ଏଇ ଜିନିଷଟି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଇ ଜିନିଷ ଅର୍ପଣ କରୁଛି। ଆପଣ ମାନସିକ ରୂପରେ ଆପଣ ଅର୍ପଣ କରିପାରିବେ ଯେ ଭଗବାନ, ମୁଁ ଆପଣଙ୍କୁ ଅର୍ପଣ କରୁଛି। ତ ମାନସିକ ପୂଜାର ନା ବହୁତ ମହତ୍ତ୍ୱ ରହିଛି। ମାନସିକ ପୂଜା ଭଗବାନ ଶୀଘ୍ର, ବହୁତ ଶୀଘ୍ର ସେ ଗ୍ରହଣ କରିଥାନ୍ତି। ତେଣୁ ମାନସିକ ରୂପରେ ଆପଣ ଦେଇପାରିବେ, ମାନେ ମନରେ ଆପଣ ହୃଦୟରେ କହିକି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଏତିକି କଥା ବୁଝିହେଲା? ତ ଏଇଠି ଆପଣଙ୍କର ପଞ୍ଚ ଉପଚାରରେ ପୂଜା ସରିଲା। ତାପରେ ଆପଣ କ୍ଷମା ପ୍ରାର୍ଥନା କରିବେ, ହେଲା। ପୂଜା ସରିଲା ପରେ କାଳେ ଆମ ଜଣା ଅଜାଣତରେ କିଛି ବି ଭୁଲ ଭଟକା ହେଇଯାଇଥିବ, ତ କ୍ଷମା ପ୍ରାର୍ଥନା କରିବା ସମୟରେ ଏଇଠି ଆପଣ ଓମ୍ ପଶୁପତେ ନମଃ, ହେଲା। କାହିଁକି ଏଇଟା କୁହନ୍ତି? କାହିଁକି ନା ଆମେ ସବୁ ପଶୁ ଏବଂ ଆମେ କିଛି ଜାଣିନୁ, ଯାହା ବି ଆମ ଦ୍ୱାରା ଭୁଲ ହେଇଛି ଆମକୁ କ୍ଷମା କରିଦେବେ। ଆପଣ ହେଉଛନ୍ତି ପଶୁପତି, ମାନେ ଆମମାନଙ୍କର ପତି, ଆମେ ହେଉଛୁ ପଶୁ, ତ ଆମେମାନେ କିଛି ଜାଣିନୁ, ଆପଣ ହେଉଛନ୍ତି ପଶୁପତି। ତ ଆମ ପୂଜାରେ ଯାହା ବି କିଛି ତ୍ରୁଟି ହେଇଛି ତାହେଲେ ଆମକୁ କ୍ଷମା କରିଦେବେ। ତାପରେ ଶେଷଟି ହେଉଛି 8 ନମ୍ବର ହେଉଛି ଓମ୍ ମହାଦେବାୟ ନମଃ। ଏଇଟା କହିକି ଆପଣ କହିବେ ଯେ ହେ ପ୍ରଭୁ, ଆପଣ ଛୋଟ ହେଇକି ମୋ ଘରକୁ ଆସିଥିଲେ, କିନ୍ତୁ ଆପଣ ତ ମହାନ, ସେଇ ପଞ୍ଚଭୂତରୁ ଆପଣଙ୍କୁ ମୁଁ ଆଣିଥିଲି, ସେଇ ପଞ୍ଚଭୂତରେ ଆପଣ ଲୀନ ହେଇଯାଆନ୍ତୁ। ତ ଏତିକି କହିକି ଆପଣ ପାଣିରେ ବିସର୍ଜନ କରିଦେବେ, ବୁଝିପାରିଲେ? କିନ୍ତୁ ଧ୍ୟାନ ରଖିବେ, ପାର୍ଥିବ ଶିବଲିଙ୍ଗକୁ ବେଶୀ ସମୟ ଘରେ ରଖାଯାଏନି। ଯଦି ଆପଣ ସକାଳେ ତାଙ୍କୁ ସ୍ଥାପନା କରେଇଛନ୍ତି, ତାହେଲେ ଆପଣ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତାଙ୍କୁ ପାଣିରେ ଆପଣ ବିସର୍ଜନ କରିଦେବେ। ଯଦି ଆପଣ ପ୍ରଦୋଷ ସମୟରେ, ମାନେ ସନ୍ଧ୍ୟାରେ ପୂଜା ଆପଣ କରୁଛନ୍ତି, ତାହେଲେ ଆପଣ ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କୁ ଆପଣ ପାଣିରେ ବିସର୍ଜନ କରିଦେବେ। ଏତିକି କଥା ଧ୍ୟାନ ରଖିବେ, ବେଶୀ ସମୟ ରଖନ୍ତିନି। ଯଦି ସକାଳେ ସ୍ଥାପନା କରିଛନ୍ତି, ମାନେ ସନ୍ଧ୍ୟା ପୂର୍ବରୁ, ଯେମିତିକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତାଙ୍କୁ ଆପଣ ବିସର୍ଜନ କରିବେ। ଯଦି ସନ୍ଧ୍ୟାରେ ପ୍ରଦୋଷ ସମୟରେ କରିଛନ୍ତି, ପ୍ରଦୋଷ ସମୟରେ କଲେ ତ ବହୁତ ଭଲ ହେଇଥାଏ, କାହିଁକିନା ଶିବଙ୍କର ପ୍ରଦୋଷ ସମୟର ପୂଜା ଆହୁରି ଟିକେ ଫଳପ୍ରଦ ହେଇଥାଏ। ତେଣୁ ଯଦି ବି ଆପଣ ସନ୍ଧ୍ୟା ସମୟରେ କରୁଛନ୍ତି, ତାହେଲେ ଆପଣ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ତାଙ୍କୁ ବିସର୍ଜନ କରିଦେବେ। ତ ଶିବଙ୍କ ପାଖରେ ଆପଣ ସବୁ କିଛି ଅର୍ପଣ କରିପାରିବେ, ଯେମିତିକି ବସ୍ତ୍ର, ପଇତା, ପୁଷ୍ପ, ନୈବେଦ୍ୟ, ଦୁବ, ତୁଳସୀ ଜଟା ହେଲା, ବେଲପତ୍ର, ଅରଖ ଫୁଲ, ପାନ ଯେଉଁ କହିଥିଲି, ତାମ୍ବୁଳ ହେଲା, ସବୁ ଦେଇପାରିବେ। ତା ସହିତ ପୂଜା କରୁଛନ୍ତି ମାନେ ଦକ୍ଷିଣା ତ ନିଶ୍ଚିନ୍ତ ଭାବରେ ରଖିବେ। ତ ଯେତିକି ଯାହା ଥିଲା ସବୁକିଛି ଆପଣମାନଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରିଛି। ଆପଣ ଏମିତି ବି କରିପାରିବେ, ଯଦି ଇନଷ୍ଟାଣ୍ଟଲି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମାଟି ନାହିଁ, ତ ଆପଣ କ'ଣ କରିବେ ନା, ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି ତ ଆଗରୁ ଯେମିତି ହେଲେ ବି ନିଜ ମନକୁ ଗୋଟେ ସ୍ଥିର କରିଦେବେ ନା ମୁଁ ଏଇଦିନ ପୂଜା କରିବି। ତ ସେଇଦିନ ବି ଆପଣ ଚାହିଁଲେ ମାଟି ଆଣିକି ଘରେ କୌଣସି ଭଲ ଜାଗା ଠାକୁରଙ୍କ ଘରେ ଆପଣ ଆଣିକି ରଖିଦେଇ ପାରନ୍ତି, କାହିଁକିନା ଗୋଟେ ଦିନରେ ମାଟି ଆଣିବେ, ସବୁ କଲାବେଳକୁ ଟିକେ ଟାଇମ୍ ଲାଗେ। ତ ଯଦି ବି ଚାହୁଁଛନ୍ତି ଆପଣ ପୂର୍ବରୁ ମାଟି ଆଣିକି ଠାକୁରଙ୍କ ନାମ ଜପ କରିକି, ଯେଉଁ ଯେଉଁ ନାଁ ମୁଁ ଆପଣଙ୍କୁ ମାଟି ଆଣିଲା ବେଳେ ଯେଉଁ ନାଁଟା କହିବା କଥା, ସେଇ ନାଁଟି କହିକି ଆପଣ ମାଟି ଆଣିକି ଠାକୁରଙ୍କ ଘରେ ରଖି, ମାନେ ତାକୁ ଟିକେ ଶୁଖେଇକି ଟିକେ ରଖିଦେଇଥିବେ। ଯେଉଁଦିନ ଆପଣଙ୍କର କରିବାର ଥିବ, ସେଇଦିନ ପୁଣି ଆପଣ ତାକୁ ଚକଟା ଚକଟି କରି କରିବେ। କିନ୍ତୁ ଯେତେବେଳେ ଚକଟିବେ ଟିକେ ଦେଖିବେ, ମାନେ ବେଶୀ ପାଣିଆ କରିବେନି, ଟିକେ ଶୁଖିଲା ଶୁଖିଲା କରିକି ରଖିଲେ, କାହିଁକିନା ତା ଉପରେ ଆପଣ ସବୁ ଦେବେ ନା, ମାନେ ଅର୍ପଣ କରିବେ, କ୍ଷୀର ଦେବେ, ପାଣି ଦେବେ, ମହୁ ଦେବେ, ଯାହା ଯାହା ବି ଆପଣ ଅର୍ପଣ କରିବେ। ତ ମାଟି ଯଦି ପୁରା ପାଣିଆ ରହିବ ତ ଟିକେ ଭାଙ୍ଗିଯିବ, ମେଲ୍ଟ ହେଇଯିବ ସେ ଶୀଘ୍ର। ତେଣୁକରି ଟିକେ ଶୁଖିଲା ରହିଲେ ଆପଣ ଯାହା ବି ଅର୍ପଣ କରିବେ ସୁନ୍ଦର ଭାବରେ ସେ ରହିବ, କିଛି ଅସୁବିଧା ହେବନି। ତ ନିଶ୍ଚିତ ଭାବରେ ଶ୍ରାବଣ ମାସର ଶେଷ ସୋମବାର ଆପଣ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଉପାୟରେ ଆପଣ କରିପାରନ୍ତି। ତ ଯେତିକି ଯାହା ଥିଲା ସବୁ କହିଛି ମୁଁ ଆପଣଙ୍କୁ। ତାପରେ ବି ଯଦି ଆପଣମାନଙ୍କର ମନରେ କିଛି ବି ଡାଉଟ୍ ରୁହେ, ମୋତେ ଆପଣ ପଚାରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ହେଲ୍ପଫୁଲ୍ ହେଇପାରିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।